ନାଁ ସାର୍ ଦାମୋଦର ସାହୁ। ମୋର ମଞ୍ଚେଶ୍ୱର ଘର, 2065 ପ୍ଲଟ୍ ନମ୍ବର। ଆଜ୍ଞା, ମୁଁ ସେ ଯେଉଁ ହୁସେନ ବାବୁ, ଯେହେତୁ ଡାକ ନାଁ ତାଙ୍କର ଗୁଡା ବାବୁ, ସେ ଲକ୍ଷ୍ମୀ ସାଗରରେ ରହୁଛନ୍ତି ବମିଖାଲରେ। ମୁଁ ତାଙ୍କର କିଛି ଘରୋଇ କାମ ସେ ଠିକା ହିସାବରେ ଆଣିକି ମୋତେ କାମ କରାନ୍ତି। ଯେହେତୁ ମୁଁ ତାଙ୍କ ପାଖରୁ 1.5 କୋଟି ଭଳିଆ ପାଇବାର ଅଛି, ମୁଁ 2.5 କୋଟି ଭଳିଆ ତାଙ୍କର କାମ କରିଛି। ମୋତେ ଆକାଉଣ୍ଟରେ କିଛି ପଇସା ଦେଇଛନ୍ତି ଆଉ କ୍ୟାସ୍ ହିସାବରେ କିଛି ଭାଉଚର ହିସାବରେ ପଇସା ଦେଇଛନ୍ତି। ଯେହେତୁ ମୋତେ 2 ବର୍ଷ ହେଲାଣି, ମୁଁ ଦୌଡ଼ି ଦୌଡ଼ି ହାରାସ ହେବା ପରେ ଲକ୍ଷ୍ମୀସାଗର ଥାନାକୁ ଥରେ ଯାଇଥିଲି। ଯାଇକି ଗୋଟେ ଏଫଆଇଆର୍ କଲି। କଲା ପରେ ଥାନା ଆଇଆଇସି ଯିଏ ଥିଲେ ତାଙ୍କୁ ଡାକିକି ଆଣି ବସେଇଲେ। ଗୋଟେ ଅଣ୍ଡରଟେକିଂ ଲେଖିଲା, କହିଲା ମୁଁ ଗୋଟେ ସପ୍ତାହ ଭିତରେ ତୋର ହିସାବପତ୍ର କରିକି ଯାହା ଅଛି ପେମେଣ୍ଟ କରିଦେବି। ତାପରେ ବି ସେ ଆଉ ହିସାବପତ୍ର କଲାନି ଆଜି ପର୍ଯ୍ୟନ୍ତ। ଧରାଛୁଆଁ ଦେଲାନି ନା ଦେଖା ଛୁଆଁ ବି ଆଉ ଦେଉନି। ଯେବେ ବି ମୁଁ ଗଲାବେଳକୁ, ତୁ ଯେତେବେଳେ ଘରକୁ ଆସିବୁ ତୋର ମାରିଦେବି, ଗୁଣ୍ଡା ଲଗେଇ ମାରିଦେବି, ତୋ ସ୍ତ୍ରୀ ପିଲାଙ୍କୁ ସମସ୍ତଙ୍କୁ ମାରିଦେବି, ଧମକା ଧମକି କରୁଛି। ଯେହେତୁ ଡରିକି ମୁଁ କହିଲି, ଫେର ଲକ୍ଷ୍ମୀସାଗର ଥାନାକୁ ଗଲି। ଥାନାବାଲା କହିଲେ ଆମେ ତ କିଛି କରିପାରୁନୁ, ଯେହେତୁ ତୁ ଜିଞ୍ଜର ହୋଟେଲ କାମ କରିଛୁ, ତୁ ଜିଞ୍ଜରରେ ସେଠି ଆପଣ ମୈତ୍ରୀ ବିହାର ଥାନାରେ ଯାଉଛି, ତୁ ସେଠି ଯାଇ ଗୋଟେ ଏଫଆଇଆର୍ କର। ମୈତ୍ରୀ ବିହାର ଥାନା ଆସିକି ଦେଖା କଲି, ଗୋଟେ ଲିଖିତ ଆକାର ଦେଲି।
କେବେ ଦେଇଥିଲେ?
ହେଇଗଲାଣି ବୋଧେ 4 ମାସ କନ୍ତର ହେବ। ଇଏ ଦେଢ଼ ମାସ ହେଇଗଲାଣି, ସେ ବି ଏଫଆଇଆର୍ ହେଲାଣି, ତାର କିଛି ଆକ୍ସନ୍ ନାହିଁ। ଯେହେତୁ ମୋତେ ଆଜି ଆସେ, କାଲି ଆସେ, ହଁ ଆସି ବୁଝିବା, ସେ ନାହିଁ, ଇଏ ନାହିଁ।
ଆଜି ଆସିଲେ କ'ଣ ହେଲା?
ଆଜି ସେ କହିଥିଲେ ଆମେ ସେ ଆସାମୀକୁ ଡାକିଛୁ, ତୁ ଆସେ, କ'ଣ କଥା କଥି ହେଇକି ଗୋଟେ କ'ଣ ଫାଇନାଲ୍ ହେବ। ଯେହେତୁ ଆମେ ଆସି ପହଞ୍ଚୁ ପହଞ୍ଚୁ ତ ଗୋଟେ ମିନିଟ୍ରେ ସେ ଆସାମୀ କହିଲା ମୁଁ ଡକ୍ୟୁମେଣ୍ଟ ନେଇକି ଆସୁଛି। ସେ ତାର ଗାଡ଼ି ଚଲେଇଲା, ପଳେଇଲା। ମୁଁ ସେଠୁ ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍, ଯିଏ ଆମର ଆଇଓ ଅଛନ୍ତି, ସେ ବାଥ ମ୍ୟାଡ଼ାମ୍ ଅଛନ୍ତି, ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍, ସେ ପଳେଇଲା କାହିଁକି? ନାଇଁ, ସେ ଯାଇଛି, ଆସିବ।
ଆଇଆଇସି ଦେଖାଗଲାନି?
ଆଇଆଇସି ଦେଖା କଲି, କହିଲେ ହଁ ତୁମେ ଆମର ଆଇଓ ଯିଏ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ ଯାଇକି, ତୁମର ହିସାବପତ୍ର ହେଇଯିବ। ତାପରେ ମୁଁ ଆସି ଆଜ୍ଞା ଦେଖନ୍ତୁ 5 ଘଣ୍ଟା ହେଲାଣି ଠିଆ ହେଇଛି, କାହାର କିଛି ଦେଖାଚୁଆଁ ନାହିଁ।
ଯୋଉ ଆମର କମିଶନର ପୋଲିସ କହୁଛନ୍ତି।
ଆଜ୍ଞା, କ'ଣ ସେବା ମିଳୁଛି? ଆମେ ଏମିତି ଗରିବ ଲୋକ, ଲେବର ଶ୍ରେଣୀର କାମ କରିକି ଏତେ ଏତେ ପଇସା, ମୋର ପଇସା ନୁହଁ, ଲୋକ ଡେଲି ଆସି ମୋତେ ସୋଦାସୋଦି କରୁଛନ୍ତି, ଦୁନିଆ ଲୋକ ଆସିକି ମୋ ଘରେ ବି ବସୁଛନ୍ତି। ମୁଁ କ'ଣ କରିବି?
ଏବେ କ'ଣ କରିବେ?
ଆଉ କ'ଣ କରିବି? ଯଦି ହେଲା ହେଲା, ନହେଲେ ସୁସାଇଡ଼ କରିକି ଆଉ କ'ଣ କରିବି? ଆଉ କେଉଁଠୁ ପଇସା ଆଣିକି ମୁଁ ଦେବି ଲୋକ?
ଏସି ସାର୍?
ଡିସିପିଙ୍କୁ ଦେଖା କରିଥିଲି। ଡିସିପି ସାର୍ କହିଲେ ଆଇଆଇସି ତୁ ଯା, ଆଇଆଇସିଙ୍କୁ ଦେଖା କର। ଆଇଆଇସି ବି ଦେଖା କଲି, କହିଲେ ହଁ ତୋର ବୁଝିବୁ। ଆଜି ତ ଡାକିଥିଲେ। ଏଇ ପରିସ୍ଥିତି ଆଜ୍ଞା। ଯେଉଁ ଦଫା ସବୁ ଲାଗିଛି, ଗୋଟେ 341 ଲାଗିଛି, 290 94 ଲାଗିଛି, ଆଉ ଗୋଟେ 506 ଲାଗିଛି, ଗୋଟେ 420 ଲାଗିଛି, ଗୋଟେ 406 ଲାଗିଛି, ଗୋଟେ 467 ଲାଗିଛି।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ପୋଲିସ ଆପଣଙ୍କୁ ହେଲ୍ପ କରୁନି?
ନାଇଁ, ମୁଁ ତ ଭାବିପାରୁନି ଆମକୁ ସାହାଯ୍ୟ କଲା ଭଳିଆ କିଛି। ଆପଣମାନଙ୍କୁ ସେଇଥିପାଇଁ ମୁଁ ଆପଣଙ୍କ ଆଶ୍ରୟ ନେଇଛି, କ'ଣ ମୁଁ ସାହାଯ୍ୟ ପାଇପାରିବି।
ଆପଣ ଏବେ ଚାହୁଁଛନ୍ତି କ'ଣ, କମିଶନର ସାର୍ ୟା ଗୁରୁତ୍ୱ ନିଅନ୍ତୁ ଟିକେ?
ନିଅନ୍ତୁ ଟିକେ ଆଜ୍ଞା, ନେଲେ ମୁଁ ଟିକେ ନ୍ୟାୟ ପାଇପାରିବି, ଲୋକମାନେ ତାଙ୍କ ପଇସା ପତ୍ର ପାଇପାରିବେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।